ସମ୍ବଲପୁର ଫେଜର କ୍ଲବ ସାମ୍ନାରେ ଟୁରିଷ୍ଟ ବସ୍ ଦୁର୍ଘଟଣାରେ ନାବାଳକ ମୃତ୍ୟୁ ଘଟଣା। ମୃତଦେହ ରଖି ରାସ୍ତା ଅବରୋଧ କଲେ ପରିବାର ଓ ସ୍ଥାନୀୟ ଲୋକେ। ସନ୍ଧ୍ୟା ସମୟରେ ବଡ଼ ଗାଡ଼ି ସେହି ରାସ୍ତା ଦେଇ ନ ଯିବାକୁ ଦାବି କଲେ। ଏଥିସହିତ ଗତକାଲି ପୋଲିସ ଯେଉଁ 7 ଜଣଙ୍କୁ ନେଇ ଅଟକ ରଖିଛି, ତାଙ୍କୁ ଛାଡ଼ିବାକୁ ଦାବି ରଖିଛନ୍ତି। କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲେ ବି ଏବେ ବି ପରିସ୍ଥିତିରେ ସୁଧାର ଆସିନି। ପୋଲିସ ଉଭୟ ପରିବାର ଏବଂ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଥିବା ଯାହା ସୂଚନା ମିଳିଛି। ଗତକାଲି ସନ୍ଧ୍ୟାରେ ଟୁରିଷ୍ଟ ବସ୍ ଧକ୍କାରେ ଜଣେ ନବମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ହୋଇଥିଲା। ମୃତ ନାବାଳକ ହେଲେ ଦିଶା ନାୟକ। ସେ ସ୍ଥାନୀୟ କେନ୍ଦ୍ରୀୟ ବିଦ୍ୟାଳୟରେ ପଢୁଥିଲେ। ତେବେ ଗତକାଲି ଟୁରିଷ୍ଟ ବସ୍ ଦୁର୍ଘଟଣାରେ ନାବାଳକଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି ଯେ ଲୋକମାନେ ଯେତେ ଯାହା ବୁଝାସୁଝା କଲେ ମଧ୍ୟ ବୁଝିବାକୁ ନାରାଜ। ପରିସ୍ଥିତିରେ କୌଣସି ସୁଧାର ଆସିନି ଏବଂ କିଛି ଦାବି ଯେମିତିକି ରହିଛି ଯେ ସନ୍ଧ୍ୟା ସମୟରେ ସେଇ ରାସ୍ତା ଦେଇକି ଯେଉଁ ବଡ଼ ବଡ଼ ଗାଡ଼ି ନ ଯିବାକୁ ଲୋକମାନେ ଦାବି ରଖିଛନ୍ତି ଏବଂ ଯେଉଁମାନଙ୍କୁ 7 ଜଣଙ୍କୁ ଅଟକ ରଖିଛନ୍ତି ତାଙ୍କୁ ଛାଡ଼ିବାକୁ ମଧ୍ୟ ଦାବି ରଖିଛନ୍ତି ସ୍ଥାନୀୟ ଲୋକେ। ବର୍ତ୍ତମାନ ସମୟରେ ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ବିଷ୍ଣୁ, ମୃତଦେହ ରଖି ରାସ୍ତା ଅବରୋଧର ଚିତ୍ର ଆମେ ଦେଖିପାରୁଛୁ ଏବଂ ଯାହା ଦେଖିବାକୁ ମିଳୁଛି ଯେ ନାରାଜ ବର୍ତ୍ତମାନ ସମୟରେ ବା ପରିସ୍ଥିତିରେ କୌଣସି ସୁଧାର ଆସିପାରୁନାହିଁ ଯେତେ ବୁଝାସୁଝା କଲା ପରେ ବି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିହାତି ଆମେ କହିପାରିବା ଯେପରି ଆମେ ସକାଳେ ଆକଳନ କରୁଥିଲେ ଯେ ମୃତଦେହ ଆସିଲା ପରେ ପୁଣି ଆନ୍ଦୋଳନକୁ ଆସିପାରନ୍ତି ପଡ଼ାବାସୀ, ଆଉ ସେଇ ଦୃଶ୍ୟ ସାମ୍ନାକୁ ଆସିଥିଲା। ଯେତେବେଳେ ମୃତଦେହ ଆସିଥିଲା ସେମାନେ ଭିତରୁ ବାହାରକୁ ଆଣିଥିଲେ, ସେମାନେ ମୁଦିପଡ଼ା ଯୋଉ ଛକ ଅଛି ସେ ଛକ ଅଭିମୁଖେ ବାହାରିଥିଲେ। ସେଇ ସମୟରେ ପୋଲିସ ସେମାନଙ୍କୁ ବାଧା ଦେଇଥିଲା। ସେଇ ସମୟରେ ଦେଖାଯାଇଥିଲା ଠେଲାପେଲା ଦୃଶ୍ୟ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ଅବସ୍ଥାରେ ଲୋକମାନେ ସେଇ ସ୍ଥାନରେ ଯୋଉ ଗୁରୁଦ୍ୱାର ଅଛି, ଗୁରୁଦ୍ୱାର ରାସ୍ତା ସାମ୍ନାରେ ହିଁ ମୃତଦେହକୁ ରଖିଥିଲେ ଆଉ ନାରାବାଜି କରିଥିଲେ। ତ ସେଇ ସମୟରେ ପୋଲିସ ସେମାନଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଲୋକମାନେ ବୁଝିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ରାଜି ନାହାନ୍ତି। ବର୍ତ୍ତମାନ ମଧ୍ୟ ମୃତଦେହଟି ସେଇ ରାସ୍ତା ଉପରେ ରହିଛି, ସେ ଲୋକେ ଆନ୍ଦୋଳନ କରୁଥିଲେ। ଲୋକଙ୍କ ଡିମାଣ୍ଡ ହଉଛି ଯେ ଯୋଉ ଗିରଫ ହେଇଛନ୍ତି 10ରୁ 12 ଜଣ ଲୋକ, ସେମାନଙ୍କୁ ଛଡାଯାଉ। ଅନ୍ୟପଟେ ଏ ରାସ୍ତାରେ 6 ବଜା ପରେ କୌଣସି ଗାଡି ଚଳାଚଳ କରାଯାଉ ନାହିଁ। ଆଉ ବର୍ତ୍ତମାନ ଆଉ ଏକ ଦାବି ଆସିଛି ଯେ ମୃତ ଯୁବକଙ୍କ ଯୋଉ ଛାତ୍ର ଅଛନ୍ତି ତାଙ୍କ ପରିବାରକୁ 30 ଲକ୍ଷ ଟଙ୍କା, 50 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ବର୍ତ୍ତମାନ ତାକୁ ନେଇକି ଦାବି ଚାଲିଛି, ଆଉ ଯାହାକୁ ନେଇକି ବର୍ତ୍ତମାନ ମଧ୍ୟ ଉତ୍ତେଜନା ରହିଛି। ପଡ଼ାର ମହିଳାମାନେ ଗୋଟେ ସାଇଡରେ ବସି ରହିଥିବା ବେଳେ ମୃତଦେହ ସାମ୍ନାରେ ଲୋକମାନେ ବସି ରହିଛନ୍ତି। ପୋଲିସ ବାରମ୍ବାର ଆଲୋଚନା କରୁଛି, ଗୋଟିଏ ପରେ ଗୋଟିଏ ଆଲୋଚନା କରୁଛି, କିନ୍ତୁ ଆଲୋଚନା ବିଫଳ ହଉଛି। ଅନ୍ୟପଟେ ପୁରା ରାସ୍ତା ଜାମ୍ ଥିବାରୁ ପୋଲିସ ଦୁଇ ଛକ ତାମାନେ ସେଇ ରାସ୍ତାରେ ଯୋଉ ଗାଡି ଯାତାୟାତ କରେ, ଗାଡି ଯାତାୟାତକୁ ବନ୍ଦ କରିଛି ପୋଲିସ, ପୁରା କଣ୍ଡକ୍ଟ କରିକି ଏରିଆକୁ ରଖିଛି। ଯୋଉ ସେ ଅଞ୍ଚଳରେ ଦୋକାନ ବଜାର ଥିଲା, ଯେହେତୁ ବର୍ତ୍ତମାନ ଦ୍ୱିପହର ଟାଇମ ଦୋକାନ ବଜାର ବନ୍ଦ ଥିବାରୁ ଭିଡ କମ ରହିଛି, କିନ୍ତୁ ପୋଲିସ କୋଉଠି ନା କୋଉଠି ବାରମ୍ବାର ଆଲୋଚନା କରୁଛନ୍ତି। ଆପଣଙ୍କ ଏଡିସନାଲ ଏସପି, 2 ଜଣ ଏସଡିପିଓ, ସବୁ ଥାନାର ଆଇଆଇସି, ଏମିତିକି ସମ୍ବଲପୁର ସହର ପାଖରେ ଥିବା ଥାନାର ଆଇଆଇସି ମାନେ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଫୋର୍ସ ମୁତୟନ ଅଛନ୍ତି। ଏଇ ଦୁଇଟି ପୋଲିସ ଭ୍ୟାନ ମଧ୍ୟ ପ୍ରସ୍ତୁତ ହେଇକି ଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ତ କୋଉଠି ନା କୋଉଠି ପୋଲିସ ଆଲୋଚନା ଗୋଟିଏ ପରେ ଗୋଟେ କଲା ପରେ ବିଫଳ ହଉଛି। ତ ଦେଖିବାକୁ ରହିବ ଯେ ପୋଲିସ ଆଗକୁ କଣ ପଦକ୍ଷେପ ନଉଛି, କଣ କାର୍ଯ୍ୟାନୁଷ୍ଠାନ ନଉଛି, ନା ଆଲୋଚନାରେ ସଫଳ ହଉଛି ପୋଲିସ, ଯାହାଫଳରେ ଯୋଉ ଲୋକମାନେ ଉତ୍ତ୍ୟକ୍ତ ଅଛନ୍ତି ସେମାନେ ଶାନ୍ତି ପଡୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯୋଉ ଛାତ୍ରଙ୍କ ମୃତଦେହ ଅଛି ସଂସ୍କାର ହଉଛି, ତାକୁ ହିଁ ଅପେକ୍ଷା ବର୍ତ୍ତମାନ କରିବାକୁ ପଡିବ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ଯେମିତି ଆପଣ କହୁଥିଲେ ଯେ ପୋଲିସ ଚେଷ୍ଟା କରୁଛି ବୁଝାସୁଝା କରିବାକୁ ଲୋକଙ୍କୁ, ଲୋକଙ୍କର ମଧ୍ୟ ଯେଉଁ ଦାବି ରହିଛି, ଏସବୁ ଭିତରେ ବର୍ତ୍ତମାନ ସମୟରେ ରାସ୍ତାକୁ ଅବରୋଧ କରି ରଖିଛନ୍ତି ସ୍ଥାନୀୟ ଲୋକେ, ଯାହାକି ପରିବାର ଲୋକ ମଧ୍ୟ ଏଥିରେ ରହିଛନ୍ତି, ଯେମିତି ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ବିଷ୍ଣୁ।